ନବୀନଙ୍କୁ ଟପିଲେ ରୀତା। ବିଜେପୁର ଉପନିର୍ବାଚନରେ ବହୁ ଭୋଟରେ ଆଗୁଆ ରହିଛନ୍ତି ରୀତା ସାହୁ। 13 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 90,353 ଭୋଟ ପାଇଥିବା ବେଳେ ବିଜେପି ପାଇଛି 24,781 ଓ କଂଗ୍ରେସ 3787 ଭୋଟ ପାଇ ପଛରେ ରହିଯାଇଛି। ଗତ ନିର୍ବାଚନରେ ନବୀନ ପଟ୍ଟନାୟକ 57,122 ଭୋଟ ପାଇଥିବା ବେଳେ ବର୍ତ୍ତମାନ ରୀତା ସାହୁ 65,572 ଭୋଟରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ବିଜେପୁର ଉପନିର୍ବାଚନର 14 ରାଉଣ୍ଡର ଶେଷ ସୁଦ୍ଧା ବିଜେଡି 96,744 ଭୋଟ ପାଇଥିବା ବେଳେ ବିଜେପି 26,885 ଭୋଟ ପାଇଛି ଓ କଂଗ୍ରେସ 4081 ଭୋଟ ପାଇ ପଛରେ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ବିଜେପୁରରେ ନବୀନ ବାବୁଙ୍କଠାରୁ ଅଧିକ ଲୋକପ୍ରିୟ ହେଉଛନ୍ତି ରୀତା ସାହୁ। ସେ 14 ରାଉଣ୍ଡର ଶେଷ ସୁଦ୍ଧା 69,859 ଭୋଟରେ ଆଗୁଆ ରହିଛନ୍ତି।